ପଶ୍ଚିମବଙ୍ଗ ଶୁଭେନ୍ଦୁ ସରକାରଙ୍କ ବଡ଼ ନିଷ୍ପତ୍ତି। ଏବେ ଓଡ଼ିଶା ଭଳି ପଶ୍ଚିମବଙ୍ଗରେ ମଧ୍ୟ ମିଳିବ 5 ଟଙ୍କିଆ ଆହାର। ହେଲେ ଭାତ, ଡାଲମା ଆଉ ଆଚାର ନୁହେଁ, ବରଂ ଭାତ ସହ ପ୍ରତ୍ୟେକ ବେଙ୍ଗଲୀଙ୍କ ପ୍ରାଣ ମାଛ ମିଳିବ। ଏନେଇ ଖୋଦ୍ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ ଏକ ବିବୃତ୍ତିରେ ଜଣାଇଛନ୍ତି। ଏଥିପାଇଁ ରାଜ୍ୟର 400ଟି ସ୍ୱତନ୍ତ୍ର କ୍ୟାଣ୍ଟିନର ବ୍ୟବସ୍ଥା କରାଯାଇଛି, ଯେଉଁଠି ମାତ୍ର 5 ଟଙ୍କାରେ ମାଛ ଭାତ ଯୋଗାଇ ଦିଆଯିବ ବୋଲି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ ଘୋଷଣା କରିଛନ୍ତି। କଲ୍ୟାଣୀରେ ଆୟୋଜିତ ଏକ ପ୍ରଶାସନିକ ବୈଠକରେ ଲୋକଙ୍କୁ ସମ୍ବୋଧନ କରି ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ସବସିଡିଯୁକ୍ତ ଖାଦ୍ୟ ପୁରା ପଶ୍ଚିମବଙ୍ଗରେ ସ୍ୱତନ୍ତ୍ର ଭାବରେ ନିର୍ଦ୍ଦିଷ୍ଟ କ୍ୟାଣ୍ଟିନ୍ ମାଧ୍ୟମରେ ଯୋଗାଇ ଦିଆଯିବ। ତେବେ ପଶ୍ଚିମବଙ୍ଗରେ ମମତା ସରକାରଙ୍କ ସମୟରେ କ୍ୟାଣ୍ଟିନ୍ ବ୍ୟବସ୍ଥା କରାଯାଇଥିଲା, କିନ୍ତୁ ସେଠାରେ 5 ଟଙ୍କାରେ ଅଣ୍ଡା ଭାତ ମିଳୁଥିଲା। କିନ୍ତୁ ଏବେ ସେହି 5 ଟଙ୍କାରେ ଶୁଭେନ୍ଦୁ ସରକାର ଭାତ ସହ ମାଛ ଦେବାକୁ ଘୋଷଣା କରିଛନ୍ତି। ତେବେ ଶୁଭେନ୍ଦୁଙ୍କ ଏହି ଘୋଷଣା ନିର୍ବାଚନୀ ପ୍ରଚାର ସମୟରେ ଟିଏମସିର ଏକ ଅଭିଯୋଗର ଉତ୍ତର ଦେବାକୁ କରାଯାଇଥିବା କୁହାଯାଉଛି। କାରଣ ନିର୍ବାଚନ ସମୟରେ ଟିଏମସି ସୁପ୍ରିମୋ ମମତା ବାନାର୍ଜୀଙ୍କ ସମେତ ଦଳୀୟ ନେତାମାନେ ପ୍ରଚାର କରିଥିଲେ ଯେ ବିଜେପି ଆସିଲେ ମାଛ, ମାଂସ ଏବଂ ଅଣ୍ଡା ଉପରେ ସମ୍ପୂର୍ଣ୍ଣ ନିଷେଧ କରିବ, ବେଙ୍ଗଲୀମାନେ ଆଉ ତାଙ୍କ ପ୍ରିୟ ମାଛ ଖାଇପାରିବେ ନାହିଁ। ତେଣୁ ଏହାର ଉତ୍ତର ଦେଇ ଶୁଭେନ୍ଦୁ ଏବେ 5 ଟଙ୍କାରେ ଆହାର କେନ୍ଦ୍ରରେ ଭାତ ସହ ମାଛ ଦେବାକୁ ନିଷ୍ପତ୍ତି ନେଇଛନ୍ତି। ତେବେ ଯଦି ଏନେଇ କିଛି ଅଧିକ ଅପଡେଟ୍ ଆସେ, ଆମେ ଆପଣଙ୍କୁ ନିଶ୍ଚିତ ଜଣାଇବୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ ଓ ଏଇଭଳି ଅନ୍ୟ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।